ଭାଇରସ୍ ନେଉଛି ଭିନ୍ନ ରୂପ। ଅଗଷ୍ଟ ମାସରେ ଶୀର୍ଷରେ ପହଞ୍ଚିବ କରୋନା। ଏହାପରେ ସ୍ଥିର ରହିବ ଏବଂ ଧୀରେ ଧୀରେ କମିବ। ଦେଶର ସ୍ଥିତି ଅପେକ୍ଷା ଓଡ଼ିଶାର ସ୍ଥିତି ବେଶ୍ ଭଲ। ଇନ୍‌ଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସେସ୍-ଆଇଏଲ୍ଏସ୍ର ସୂଚନା ଅନୁସାରେ ଭାଇରସ୍ ଭିନ୍ନ ଭିନ୍ନ ପ୍ରକାର ହୋଇଥିବାରୁ ନିର୍ଦ୍ଦିଷ୍ଟ ଭାବେ ଏବେ ଆକଳନ ସମ୍ଭବ ହେଉନାହିଁ। ରାଜ୍ୟ ସରକାର ଲକ୍ଷଣ ଥିବା ବ୍ୟକ୍ତିଙ୍କୁ ଚିହ୍ନଟ ଏବଂ ଟେଷ୍ଟିଂ କରି ରୋଗ ନିୟନ୍ତ୍ରଣ କରିବା ପାଇଁ ଟାର୍ଗେଟ ରଖିଛନ୍ତି। ଏବେ ଅଧିକ ଟେଷ୍ଟିଂ କରାଯାଉଥିବାରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଥିବା ଆଇଏଲ୍ଏସ୍ କହିଛି।
ପଜିଟିଭ୍ କେସ୍ଟା କାହିଁକି ଆସୁଛି? କାରଣ ଆମର ଟେଷ୍ଟ ବି ରେଟ୍ ବଢ଼ିଲା। ଟାର୍ଗେଟେଡ଼ ହିସାବରେ ଯେଉଁ ଆମର ଟେଷ୍ଟିଂ ଚାଲିଛି, ତେଣୁ ସେଥିରେ କିଛିଟା ବଢ଼ିବ। ଅଗଷ୍ଟ ମାସ ସୁଦ୍ଧା ଷ୍ଟାବିଲାଇଜେସନ୍ ହେବାର ଆଶା ଅଛି। କିନ୍ତୁ ଏଇ ଯେଉଁ ମୁଁ କହି ଚାଲିଛି, ଏ ଭାଇରସଟା ଭେରି ଡାଇନାମିକ୍ ଭାଇରସ୍। ଆଶା କରିବା ଯେ ଏଇ ଯେଉଁ ଆମର ରେଟ୍ଟା ଅଛି, ସେଇଟା ସେମିତି ଷ୍ଟାବିଲାଇଜ୍ ହେଇଥାଉ, କିଛି ଦିନ ପରେ ସେଇଟା କମ୍ ହେଇପାରିବ।
ଗଞ୍ଜାମ ସ୍ଥିତିରେ ବେଶ୍ ସୁଧାର ଆସିଛି। ଗଞ୍ଜାମ ଜିଲ୍ଲାରେ ଅଧିକ ଲୋକଙ୍କୁ ପରୀକ୍ଷା ଏବଂ ଚିହ୍ନଟ କରି ଆଇସୋଲେସନରେ ରଖାଯାଉଛି। ହେଲେ ଖୋର୍ଦ୍ଧାକୁ ବାହାରୁ ଅଧିକ ଲୋକ ଆସୁଥିବାରୁ ନୂଆ ଷ୍ଟ୍ରାଟେଜି କରିବା ପାଇଁ ଆଇଏଲ୍ଏସ୍ ନିର୍ଦ୍ଦେଶକ ପରାମର୍ଶ ଦେଇଛନ୍ତି। ସବୁଠାରୁ ବଡ଼ କଥା, ଆକ୍ରାନ୍ତଙ୍କ ସଂଖ୍ୟା ସବୁଠି ବଢ଼ୁନାହିଁ। କରୋନା ଅପେକ୍ଷା ଅନ୍ୟ ଜଟିଳ ରୋଗରେ ବେଶୀ ଲୋକ ମୃତ୍ୟୁମୁଖରେ ପଡ଼ୁଛନ୍ତି।
ଯେଉଁମାନେ କି ସିମ୍ପଟୋମାଟିକ୍ ଲୋକ ଅଛନ୍ତି, ତାଙ୍କୁ ସାଙ୍ଗେ ସାଙ୍ଗେ ଆଇସୋଲେଟ୍ କରିକି ତାଙ୍କୁ ଟ୍ରିଟମେଣ୍ଟ କରିବାକୁ, ସେଇଟା ହେଉଛି ମେନ୍ ଉଦ୍ଦେଶ୍ୟ, ଯେଉଁଥିରେ କି ଓଡ଼ିଶା ସରକାର ବହୁତ ଭାବରେ ସଫଳ ହେଇଛନ୍ତି। ଏଠି ଲୋକମାନେ ବହୁତ ବାହାରୁ ଆସୁଛନ୍ତି, ତେଣୁ ସେଇଟାକୁ ଆମକୁ ଗୋଟେ ଷ୍ଟ୍ରାଟେଜି କରିବାକୁ ପଡ଼ିବ। ଆଉ ଯେଉଁମାନେ ସିମ୍ପଟୋମାଟିକ୍ ଅଛନ୍ତି, ଯାହାର କୋମର୍ବିଡ଼ ଫ୍ୟାକ୍ଟର ଅଛି, ଯେଉଁଟା ଅନ୍ୟ ଡିଜିଜ୍ ଅଛି, ସେଇଥିପାଇଁ ସେମାନଙ୍କର ଡେଥ୍ ହେଉଛି।
ରାଜ୍ୟରେ କରୋନା ସଂକ୍ରମଣ ସହ ତାଳ ଦେଇ ଆରୋଗ୍ୟ ସଂଖ୍ୟା ମଧ୍ୟ ବଢ଼ୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।